Q&A video part 1। ଆସ କଥା ହେବା। ଜୟ ଜଗନ୍ନାଥ। Welcome to ଆସ କଥା ହେବା ଏପିସୋଡ଼ 1, ମାନେ Q&A। ବହୁତଟେ କ୍ୱେଶ୍ଚନ୍ ଆସିଛି। ଓକେ, କେତେଟା କ୍ୱେଶ୍ଚନ୍ ତ ସେଇଟା ଭିଡ଼ିଓରେ ଜାଣିଯିବ। ତା ପୂର୍ବରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି ଟିକେ ଦେଖିଦିଅ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଅଛି, ତମେ ପକ୍କା ମୋଟିଭେଟ୍ ହେଇକି ଯିବ ମୁଁ ଆଶା କରୁଛି। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଏବେ ଯେଉଁ ମୋ ପଛଆଡ଼େ ଦେଖୁଛ ସାଇଡ଼୍ଟା, ତାର ଆଗ ପଟେ କ'ଣ ଅଛି, ସାଇଡ଼୍ରେ କ'ଣ ଅଛି, ଏପଟେ କ'ଣ ଅଛି, ପୁରା 360 ଡିଗ୍ରୀ ଭ୍ୟୁଟା ଦେଖିବା ସାଙ୍ଗେ ସାଙ୍ଗେ ପକ୍କା ସବୁ କ୍ୱେଶ୍ଚନ୍ର ଶୁଣ କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଆଉ ତାର ଫନି କ୍ୱେଶ୍ଚନ୍ ବି କିଛି ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଅଛି। ସୋ ଦେଖ ଭିଡ଼ିଓକୁ ଆଉ ଶିଖ। ଏଇଟା ହେଲା ମୋ 360 ଡିଗ୍ରୀ ମୋର ଲୋକେସନ୍। ଓକେ, ଯେଉଁଠି ମୁଁ ଏବେ ସୁଟ୍ କରେ। କ୍ୱେଶ୍ଚନ୍ ସବୁ ध्यान से ଶୁଣ। What motivate you to do this amazing work? तुम कैसे संभाल लेते हो पढ़ाई के साथ ये सब? ଆଉ ଜଣେ ସାଙ୍ଗ ପଚାରିଛନ୍ତି, who is your crush? Okay, future wife, hobbies, are you single, most memorable day, about my location, resident place. Okay, ସକାଳୁ ଉଠିକି ପଢ଼େ କି ରାତିରେ ବେଶୀ ସମୟ ପଢ଼େ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଅଛି, ସେଟା ହେଲା ଲାଇଫ୍ ଏନର୍ଜି। ଯଦି ଡିମୋଟିଭେଟ୍ ଥିବ, ଗୋଟେ ଭାଇ ଅଛନ୍ତି, ସେମାନେ ହଜି ଯାଇଥିବା ଏନର୍ଜିକୁ କେମିତି ଆଉ ଥରେ ରିଗେନ୍ କରିବା, ଏଇଟା ସବୁ ଅଛି। କେଉଁ ଦୁନିଆରୁ ଆସିଲ ବନ୍ଧୁ? ଏଇଟା ଥିଲା ଟୋଟାଲ୍ କ୍ୱେଶ୍ଚନ୍। ଚାଲ ଡିସ୍କସ୍ କରିବା। ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି ଦେବାଶିଷ ପଟେଲ ଭାଇ, JNV pass out student, home town Balangir. କ୍ୱେଶ୍ଚନ୍ଟା ହେଲା, ଚାଲ ଏଠି ମୁଁ ଦେଖିକି କହୁଛି, କ'ଣ ପାଇଁ ମୋ ପାଖେ ଅଦର ଡିଭାଇସ୍ ନାହିଁ ଯେଉଁଟାକୁ ମୁଁ ରିଡ୍ ଆଉଟ୍ କରିପାରିବି। Okay, what motivate you to do this amazing work? ଏଠି କ୍ୱେଶ୍ଚନ୍ଟା ଦେଖିପାରୁଥିବ clearly, what motivate you to do this amazing work? ସେଟା କ୍ଲିଅରଲି ମାନେ ମୁଁ ଯେତିକି ବୁଝିଲି, ଭାଇ କହୁଛନ୍ତି ଯେ ଏଇ ଚ୍ୟାନେଲ୍ ଯେଉଁ ଖୋଲିଛ, ମାନେ ଏଠି ଭିଡ଼ିଓ ଯେଉଁ ମାନେ କ'ଣ ମୋଟିଭେଟ୍ କରୁଛି। ସେଥିରେ ଗୋଟେ ଯେଉଁଟାକି ମୋତେ କ୍ଲାରିଫାଏ ଅଛି ବର୍ତ୍ତମାନ ଯେ ଗୋଟେ ହୋପ୍ଟେ ଅଛି ଆଉ ଗୋଟେ ଛୋଟ ମନରେ ଗୋଟେ ବଡ଼ ଡ୍ରିମ୍ଟେ ଅଛି। ସେଥିପାଇଁ ସେ ଡ୍ରିମ୍ଟାକୁ ଫୁଲଫିଲ୍ କରିବାକୁ ଏବେ ମୁଁ ଚେଷ୍ଟା କରୁଛି। ଓକେ, ଦେଖାଯାଉ କ'ଣ ହେଉଛି। ଆଶା କରୁଛି ପଏଣ୍ଟଟା ବୁଝିଥିବ ଯେ ସେ ଗୋଟେ ଡ୍ରିମ୍ କ'ଣ, ଡ୍ରିମ୍ କେତେ ତକ୍ କ'ଣ କଲେ ସେ ଡ୍ରିମ୍ ଆଚିଭ୍ କରିବା, ସେଇଟା ତ ଆଗାମୀ କିଛି ଭିଡ଼ିଓରେ, କିଛି ବର୍ଷରେ ଏକା ଜାଣିଯିବ। ଷ୍ଟେ କନେକ୍ଟେଡ଼। କ୍ୱେଶ୍ଚନ୍ ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ସେକେଣ୍ଡ କ୍ୱେଶ୍ଚନ୍, ଯେଉଁଟାକି ସିପ୍ରା ମ୍ୟାଡ଼ାମ୍ CUHରୁ ପଚାରିଛନ୍ତି। ଓକେ, ମାନେ କଲିଗ୍ସ ବି ମୋର, CUH ମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣା, ସେଠି ସେମାନେ ପଢ଼ୁଛନ୍ତି। ସେ କ୍ୱେଶ୍ଚନ୍ଟା ପଚାରିଛନ୍ତି। କ୍ୱେଶ୍ଚନ୍ଟା ମୁଁ କହୁଛି, तुम कैसे संभाल लेते हो पढ़ाई के साथ ये सब? ଗ୍ରେଟ୍। ଏଠି କ୍ୱେଶ୍ଚନ୍ଟା ଦେଖିଥିବ, ମାନେ ତୁମେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଏତିକି ଏକ୍ସଟ୍ରା ଟାଇମ୍ କେମିତି ଦେଇପାରୁଛ? ସେଇଟା ସେଇ ଉପର କ୍ୱେଶ୍ଚନ୍ ସାଙ୍ଗେ ଏକା ପାଖାପାଖି ସମାନ ରହିବ, ଯେଉଁଟାକି ଛୋଟ ମନରେ ତ ହିନ୍ଦୀରେ ପଚାରିଛନ୍ତି, ତ ହିନ୍ଦୀରେ ମୁଁ କହିବାକୁ ଚାହିଁବି, एक ड्रीम है जिसके लिए मैं लग गया हूँ दिन रात। क्या करें, देखते हैं कैसा होता है। उम्मीद है हो जाएगा कुछ साल में। कुछ टारगेट ईयर लिया हूँ, उसमें कंप्लीट करने के लिए सोच रहा हूँ, सोच नहीं रहा हूँ, मतलब कर रहा हूँ एक एक स्टेप। देखते हैं क्या होता है। और क्वेश्चन पूछने के लिए बहुत बहुत शुक्रिया। थर्ड क्वेश्चन ପଚାରିଛନ୍ତି ଜେକେ ଯଶବନ୍ତ କାଣ୍ଡ ଭାଇ, କଳାହାଣ୍ଡି, ଆମର SJ ପିଲା ଭାଇ। କ୍ୱେଶ୍ଚନ୍ ବହୁତ ପଚାରିଛନ୍। ଏଇଠି ଦେଖ କ୍ୱେଶ୍ଚନ୍, ସେମାନେ ପୁରା ଟୋଟାଲ୍ ମାନେ ଲାଇଫ୍ ହିଷ୍ଟ୍ରି ଏକା ପଚାରି ଦେଇଛନ୍, ଯେନ୍ତାକି what is your ମାନେ who is your crush, ମାନେ କ୍ରସ୍ କିଏ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବି। କ୍ୱାଲିଫିକେସନ୍ କାଣା ପଚାରିଛନ୍, ହବିଜ୍ କ'ଣ ଆଉ ଫ୍ୟୁଚର୍ ୱାଇଫ୍, ସବୁ କ୍ୱେଶ୍ଚନ୍ଟା ମାନେ ସେମାନେ ଗୋଟେ ପର୍ସନାଲି ପଳେଇ ଆଇଛନ୍ତି। ଆଉ ଚାଲ ଆନ୍ସର୍ ଦେବା। ସେଟା ହେଲା, ଭାଇ କ୍ୱେଶ୍ଚନ୍ ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତୁମର ସିଆଡ଼େ ଚାଲିଛି ତ ନୋଟ୍ ବନାବୁନି, ନୋଟ୍ ଟିକେ ପଠେଇବ ଇଆଡ଼େ। ଆଉ SJ ପିଲା। ହଁ, ଚାଲ ଆନ୍ସର୍ କରିବା। କ୍ରସ୍ ଏବେ ଜଣେ ଅଛି, ଯେଉଁଟାକି ଯାହା ସାଙ୍ଗରେ ମୁଁ ଏବେ କଥା ଲାଗୁଛି, ସେଟା ହେଲା ମାଇ ଚ୍ୟାନେଲ୍। ମୁଁ ମୋ ଚ୍ୟାନେଲ୍କୁ ବହୁତ ଭଲ ପାଏ, ସେଇ ମୋ ଏବେକା କ୍ରସ୍। ଆଉ ଫାର୍ଷ୍ଟ କ୍ୱେଶ୍ଚନ୍ ତ ଆନ୍ସର୍। କ୍ୱାଲିଫିକେସନ୍ କହିଲେ ଏବେ ମୋର BSc completed, okay, GM ୟୁନିଭର୍ସିଟିରୁ, ସମ୍ବଲପୁରରୁ। ଆଉ ବର୍ତ୍ତମାନ BEd ଚାଲିଛି, ବ୍ୟାଚଲର୍ ଅଫ୍ ଏଜୁକେସନ୍। ଓକେ।
ହବିସ୍ କ'ଣ କରେ ମୁଁ? ମାନେ ପ୍ରିଫର୍ କରେ ୟୁଟ୍ୟୁବ୍ କଣ୍ଟେଣ୍ଟ ଟିକେ କନଜ୍ୟୁମ୍ କରିବା। ଆଉ ବହୁତ ଟାଇମ୍ ମୁଁ ସକାଳୁ ଉଠିଗଲେ ବି ମାନେ ଏଡ଼ିଟିଂ ଏକା କରେ। ମାନେ ମୋର ଯେଉଁ ଡେଲି ଗୋଟେ ଭିଡ଼ିଓ ବନେଇବାର ଯେଉଁ ଭିତରେ ଗୋଟେ ନଶା ହେଇଯାଇଛି, ମାନେ ଏଡ଼ିକ୍ଟେଡ଼, not ଏଡ଼ିକ୍ଟେଡ଼, ୱାର୍କୋହୋଲିକ୍, ମାନେ କ'ଣ କହିବା ସେଇଟା ବୁଝ। କିନ୍ତୁ କରିବି ହିଁ କରିବି ଗୋଟେ ଭାବି ନେଇଛି। ମାନେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ପର୍ସନାଲ୍ ପ୍ରୋବ୍ଲେମ୍, ମେ ବି ମେଣ୍ଟାଲି ଥରେ ଥରେ ୱିକ୍ ବି ଲାଗେ, କିନ୍ତୁ କରେ, ଆଉ କ'ଣ କରିବା। ତାର 4 ନମ୍ବର କ୍ୱେଶ୍ଚନ୍ଟା ଅଛି ଫ୍ୟୁଚର୍ ୱାଇଫ୍, ଯେଉଁଟା ଦେଖୁଥିବ, ଫ୍ୟୁଚର୍ ୱାଇଫ୍ ମାନେ ଭବିଷ୍ୟତରେ କିଏ ଫ୍ୟୁଚର୍ ୱାଇଫ୍? ସେଟା ଉତ୍ତର ଏବେ ନାହିଁ ଭାଇ, ଯେବେ ହେବା ଡାକମି, ଆଇବ, ଯିବା ଭୋଜି ଖାଇ ଆଇବ। ଆଉ शादी में ज़रूर आना କହିବି। ଆଉ ଚାଲ ଭାଇ, କ୍ୱେଶ୍ଚନ୍ ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ତମର ବହୁତ ଟାଇମ୍ ଟିକେ ବାହାର କରିକି ଗୋଟେ ମେସେଜ୍ ଟିକେ କରିଦେଲ, ବହୁତ ଖୁସି ମୁଁ। ଆଉ ଚାଲ, 4 ନମ୍ବରରେ ଯେଉଁମାନେ ପଚାରିଥିଲେ ଉମେଶ ବ୍ରୋ ନୂଆପଡ଼ାରୁ, ସେମାନେ ବି JNV। Okay, question ପଚାରିଛନ୍ତି, "Are you single?" No ଭାଇ, ନୋ, ସିଙ୍ଗିଲ୍ ନାହିଁ। ମୁଁ ମୋର ୱାର୍କ ସାଙ୍ଗେ ପୁରା ପ୍ୟାର ହେଇଯାଇଛି, ରିଲେସନସିପ୍। ମାନେ କିଛି ହେଇଯାଉ ପଛେ କାମଟା ମୋର ଡେଲି କୋଟାଟା ମାନେ କରୁଛି ମୁଁ। ପର୍ସନାଲି ଯେଉଁଟା ପଚାରୁଛ, "Are you single?" Yes, I am. Okay, ତାର ଫିଫ୍ଥ ନମ୍ବରରେ ଅଛି ସିଲୁ ବ୍ରୋ, ଆମ ନାକଟି ଦୋଳରୁ ଏକା ପଚାରିଛନ୍ତି ସିଲୁ। ଓକେ, ଭାଇର କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। Most memorable day of your life till today. ଆଜି ପର୍ଯ୍ୟନ୍ତ ମୋଷ୍ଟ ମେମୋରେବଲ୍ ମାନେ କେଉଁ ଜିନିଷଟା ମୁଁ କେବେ ଭୁଲିବିନି, ମାନେ ମୋଷ୍ଟ ମେମୋରେବଲ୍। ଓକେ, ଦୁଇଟା ଜିନିଷ ଅଛି ଯେଉଁଟା ମୁଁ କେବେ ଭୁଲିବି ବି ନାହିଁ। ପ୍ରଥମ କଥା ହେଲା ନବୋଦୟ memory. Okay, JNV student, so Navodaya memory ବହୁତ ବଢ଼ିଆ ଥାଏ। ମୋ ଦୋସ୍ତି, ମୋ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ, ଏବେ ବି ଅଛନ୍ତି ସେମାନେ କନେକ୍ଟେଡ଼। ଓକେ, ଆଉ ସେକେଣ୍ଡଟା ହେଲା ଏଇ ଚ୍ୟାନେଲ୍। ସେଇଟା ଟ୍ରିକି ରହିବ ଭାଇ, ତୁମେ ଯାଇକି ଏକା ଦେଖିବ ହେଲା। ଏଇ ଚ୍ୟାନେଲ୍ଟା ଯେବେ ଖୋଲା ହେଇଛି, ସେଇଟା ମୋ ମେମୋରେବଲ୍ ଡେ। ଓକେ, ସେ ଡେଟ୍ଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆଉ କମେଣ୍ଟ ବକ୍ସରେ ବି ଲେଖିଦେବି, କେବେ ଏଇ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓଟା କେବେ ଆସିଥିଲା, ସେଇଟା ହେଲା ମେମୋରେବଲ୍। ସେ କେତେ ଟାଇମ୍ରେ କ'ଣ, ସେଇଟା ଗୋଟେ ବଡ଼ ଷ୍ଟୋରିଟା ଅଛି। ଷ୍ଟୋରି ଟାଇମ୍ କେବେ ଆସିଲେ କହିବି। କ୍ୱେଶ୍ଚନ୍ ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ମେମୋରେବଲ୍ ଡେଟା ନବୋଦୟ ମେମୋରି ପ୍ଲସ୍ ଆମ ଯେଉଁ ଅଛି ଏ ଚ୍ୟାନେଲ୍ ଯେ ପ୍ରଥମ ଭିଡ଼ିଓଟା ଆସିଥିଲା, ମାନେ ଚ୍ୟାନେଲ୍ର ଜନ୍ମ କହିପାରିବ ଆଉ ଡେଟ୍ ଅଫ୍ ବାର୍ଥ। ଆଉ ଦେଖିଦେବ ଆଉ ଓଲ୍ଡେଷ୍ଟ ଭିଡ଼ିଓ ଯେଉଁଟା ପ୍ରଥମରେ ଅଛି ସେଇଟା ହେଲେ ବି ଯଦି ଦେଖିପାରୁନ, କମେଣ୍ଟ ବକ୍ସ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲେଖିଦେଉଛି, ଚେକ୍ କରିଦେବ ଥରେ। ଭାଇ, କ୍ୱେଶ୍ଚନ୍ ପଚାରିଥିବାରୁ ଧନ୍ୟବାଦ ଆଉ ଭଲସେ ପଢ଼। ଆଉ 6 ନମ୍ବରଟା ଅଛି ଅତୁଲ ବ୍ରୋ, CUJ, ସେମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡରେ B.Ed କରୁଛନ୍ତି ଅତୁଲ ବ୍ରୋ। ଓକେ, ଅତୁଲ ଭାଇଙ୍କ କ୍ୱେଶ୍ଚନ୍ଟା ହେଲା, "Tell me about your local resident place." ଏଠି କ୍ୱେଶ୍ଚନ୍ ସବୁ ଦେଖୁଥାଅ। Okay, "Tell me about your local resident place, its scenes beauty." ସେମାନେ ଦେଖିଛନ୍ତି ମୋ ଷ୍ଟାଟସ୍ କି ଫଟୋ, ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବ, ଫେସବୁକ୍ରେ ବି। ସେ ଲିଙ୍କ୍ ମାନେ ସବୁ ଏବାଉଟ୍ ସେକ୍ସନ୍ରେ ଯାଇକି ଚ୍ୟାନେଲ୍ରେ ଦେଖିପାରିବ। ଡିଟେଲ୍ ସବୁ ଲେଖାଯାଉଛି, କେମିତି କ'ଣ କ୍ଲାସ୍ ହେବ, କେମିତି କ'ଣ ଡିଟେଲ୍ ଏବାଉଟ୍ ସେକ୍ସନ୍ ଚ୍ୟାନେଲ୍ର। ଓକେ, ଏଇ ଚ୍ୟାନେଲ୍ର ଏବେ ଏକା ଯାଇକି ଦେଖିଦେବ ଡିଟେଲ୍। ଓକେ, ଲୋକାଲ୍ ରେସିଡେଣ୍ଟଟା ମୁଁ କହିବି ହେଲେ ମୁଁ ଜାଣିଛି ଭାଇ ଆଉଟ୍ ଅଫ୍ ଷ୍ଟେଟ୍ର, ମାନେ ଆମ ଓଡ଼ିଶାର ନୁହନ୍ତି। ସୋ ମୁଁ ଡାଇରେକ୍ଟ କହିବି ମୁଁ ଓଡ଼ିଶାର। मैं उड़ीसा से हूँ और डिस्ट्रिक्ट संबलपुर। ये इंट्रो नहीं दे रहा हूँ, बता रहा हूँ। संबलपुर कभी आना। संबलपुर वो जगह है जहाँ हीराकुद नाम तो सुना ही होगा, वर्ल्ड का लॉन्गेस्ट डैम है हीराकुद। और इधर आओगे तो बहुत मस्त मस्त प्लेस है। एक डाइक है, माँ समलेश्वरी टेम्पल है जहाँ मतलब मस्त बूढ़ा राजा हिल टॉप, बहुत मस्त मस्त जगह है। फाटक भी है, सुबह चलने के लिए है। GM university मस्त लाइटिंग शो है, आके देख लेना। ओके, कभी आना। और इधर मैं जहाँ पे अभी हूँ, ये तो लोकल मतलब क्या बोलेंगे, विलेज एरिया है। इधर बहुत देख के नहीं बता रहा हूँ, मतलब एक फ़ोन कॉल आ गया था इधर, नोटिफिकेशन, तो वही चेक कर रहा था। अच्छा, जो लोकेशन है हमारा इधर बहुत पहाड़ है, हिल स्टेशन क्या बोलेंगे है, जो भी है, रिवर है, मस्त जगह। और इधर बेसिकली फार्मिंग एरिया बहुत है, क्रॉप फील्ड बहुत है और नेचुरल सीन है। पार्क नहीं है लेकिन हर जगह देखो, ये जैसे ये क्या फूल है, लेकिन मस्त है। ओके, इस तरह का है। क्वेश्चन पूछने के लिए बहुत बहुत शुक्रिया। Stay connected. Okay, चलो ନେକ୍ସଟ କ୍ୱେଶ୍ଚନ୍ ଯିବା। ସେଟା 7 ନମ୍ବର କ୍ୱେଶ୍ଚନ୍, ସେଟା ହେଲା ଚିରଞ୍ଜୀବୀ ପାଢ଼ୀ ଭାଇ ପଚାରିଛନ୍। ସେ ତ ଏବେ ହେ ଯେ ଜିଏମ୍ୟୁ ଭାଇ, ଭଲ ତ? କ୍ୱେଶ୍ଚନଟା ତାଙ୍କର ଅଛି, ଆପଣ ଭୋର ସକାଳୁ ଉଠିକି ପାଠ ପଢ଼ନ୍ତି ଓ ରାତିରେ ବେଶୀ ସମୟ ପଢ଼ନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭାଇ। ପାଠ ପଢ଼ା ହେଲେ ହଁ, ବଢ଼ିଆ। ହଁ, ପିଲା ତ ପାଠ ବିଷୟରେ ପଚାର, ମୁଁ ଜାଣିଥିଲି। ଆଉ ଭୋର ସକାଳୁ ଉଠିକି ପଢ଼ନ୍ତି କ'ଣ ଅଛି, ଆଉ ଥରେ ପଢ଼ିଦେବା। ଆପଣ ଭୋର ସକାଳୁ ଉଠିକି ପଢ଼ନ୍ତି ଓ ରାତିରେ ବେଶୀ ସମୟ ପଢ଼ନ୍ତି? ଭାଇ, ଏକ୍ଜାମ୍ ଆଗରୁ ପଢ଼୍ସି ଆଉ ରେଗୁଲାର ପଢ଼୍ସି। କେତେବେଳେ ମାନେ ଏମିତି ଫିକ୍ସ ନାହିଁ। ଓକେ, ସକାଳୁ ଉଠିକି ପଢ଼ିବି କି ରାତିରେ ନାହିଁ। ମାନେ ଏକ୍ଜାମ୍ ଅଛି, ଟିକେ ପଢ଼ିଦେବା, ଦିନ ରାତି ଏକ କରିଦେବା। ପରୀକ୍ଷା ଅଛି ଦେଖ, ତୁମେମାନେ ଯେମିତି ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ବଚ୍ଚା ପାଟି ଏବେ ଲାଗି ପାଟିକି ପଢ଼। ସକାଳୁ ପଢ଼, ରାତି ପଢ଼, ସବୁବେଳେ ପଢ଼। ସବୁ ସମସ୍ତଙ୍କୁ ସମୟ ସମାନ, 24 ଆୱାର ପ୍ରପର୍ ୟୁଟିଲାଇଜ୍ କର, ନିଜର ବେଷ୍ଟ ଟ୍ରାଏ କର। ଓକେ, ଚ୍ୟାନେଲ୍ର ପୂର୍ବ ଭିଡ଼ିଓ ଯାଇ ସବୁ ଦେଖ ଆଉ ଶିଖ। ହଁ, ଆଉ ଚିରଞ୍ଜୀବ ଭାଇ, ପାଢ଼ୀ ବ୍ରୋ, ମୁଁ ସତ କହିଗଲେ ଏବେ ଟିକେ ସକାଳୁ ଚାଲିଛି ଆଉ ସକାଳୁ ଟିକେ ଏଡ଼ିଟିଂ କାମ ଟିକେ ଚାଲିଛି। ଭୋରରୁ ଉଠିକି ଯେତେବେଳେ ଉଠିଲେ ଏଡ଼ିଟିଂ କରିଦେଇକି ପକାଇ ଦେଉଛି। ଆମ କ୍ଲାସେସ୍ ସବୁ ବହୁତ ହେଉଛି ତ ପଛେ ଟାଇମ୍ ମିଳିବ କି ନାହିଁ, ସେଥିପାଇଁ ଆଗରୁ କରିଦେଉଛି। ଆଉ କ୍ୱେଶ୍ଚନ୍ ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ ବୋ। ହେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି 8 ନମ୍ବର କ୍ୱେଶ୍ଚନ୍ଟା ସୁରଜ ମୁଣ୍ଡା ଭାଇ ପଚାରିଛନ୍ତି। ସୁରଜ ମୁଣ୍ଡା, ରାଉରକେଲାର। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ପଚାରିଛନ୍ତି ଏଇ ଭିଡ଼ିଓ ପାଇଁ। ପକ୍କା ଭିଡ଼ିଓକୁ ପକ୍କା ଲାଇକ୍ କରିବ। ମୁଁ ଜାଣିଛି ବହୁତ ଜଣ ଏଇ କ୍ୱେଶ୍ଚନ୍ଟା ରିଲେଟ୍ କରିପାରିବ ଲାଇଫ୍ ସହିତ। କ୍ୱେଶ୍ଚନ୍ଟା ହେଲା, ହଜି ଯାଇଥିବା ଏନର୍ଜିକୁ କେମିତି ଆଉ ଥରେ ରିଗେନ୍ କରିବା? ତାର ମୁଁ ପଚାରିଥିଲି କେଉଁ ଏନର୍ଜି ଭାଇ, ତ ସେମାନେ କହିଲେ ଲାଇଫ୍ ଏନର୍ଜି, ଯେଉଁଟାକି କିଛି କରିବାକୁ ଇଚ୍ଛା ହେଉନି। ମାନେ ସେ କଥାଟା କ୍ଲିଅରଲି ସେମାନେ କହିବାକୁ ଚାହୁଁଛନ୍ତି, ଟିକେ ଡିମୋଟିଭେଟ୍ ବୋଧେ ଅଛନ୍ତି କି ଯଦି ଜଣେ ଡିମୋଟିଭେଟ୍ ଥିଲା, କେମିତି କ'ଣ କରିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଏବେ ଚାଲ ସେ ତା'ର ସଲ୍ୟୁସନ୍ କିଛି ମୁଁ ଡିସ୍କସ୍ କରିବା। ଓକେ, ହଜି ଯାଇଥିବା ଏନର୍ଜି ମାନେ ଯଦି ଯେବେ ଏମିତି ମୁଁ କରିବାକୁ ଇଚ୍ଛା ହେଉଛି ମୋତେ ଭିଡ଼ିଓ, ଯଦି ମୋତେ ଥରେ ଥରେ ଡିମୋଟିଭେଟ୍ ଲାଗେ କି? ୟେସ୍, ମୋତେ ବହୁତ ଡିମୋଟିଭେଟ୍ ଲାଗେ ଥରେ ଥରେ। ସେ ଟାଇମ୍ରେ କେମିତି କ'ଣ କରିବା? ନିଜର ଗୋଲ୍ଟାକୁ ମାନେ ଛୋଟ ଗୋଲ୍ ରଖନି, ଛୋଟିଆ ଗୋଲ୍ ରଖନି କେତେବେଳେ। ଏତିକି ବଡ଼ ଗୋଲ୍ଟେ ରଖ, ସେଟା ଆଚିଭ୍ କରିବାକୁ ତୁମେ ଯେମିତି ରେଗୁଲାର ଉଠିଲ, ସକାଳୁ ଉଠୁଣି କି ସେ ଗୋଲ୍ଟା ତୁମ ପ୍ରଥମେ ମନେ ପଡ଼ିବା କଥା। ଏମିତି ନାହିଁ କି ଆଜି ଭାବୁଛି ଟିକେ କ୍ରିକେଟର ହେବି ଆଉ କାଲି ଫେର ଭାବୁଛ ଟିକେ ଫିଲ୍ମ ଦେଖିକି ପଳେଇ ଆସିଲ ପୁଷ୍ପା, ମାନେ ପୁରା ଆକ୍ଟିଂରେ ପଳେଇ ଯାଉଛ। ନାଇଁ ଭାଇ, ମାନେ ପୁରା ଫିକ୍ସ କରିବା ପାଇଁ ପଡ଼ିବ। ହଁ, ସେଇଟା ହବି କହିପାରିବ, ମାନେ ରୁଚି ରଖିପାରିବ ସବୁଥିରେ। ୟେସ୍, you can, but ଯେଉଁ ଗୋଲ୍ଟା ରଖିବା କଥା ସେଇଟା ଗୋଟେ ରଖିବ, ଯେଉଁଟାକି ସେଇଟା ଆଚିଭ୍ କରିବା ପାଇଁ ତୁମ ପାଖେ ଗୋଟେ ଏକ୍ସକ୍ୟୁଜ୍ ନଥିବ, 100ଟା ରିଜନ୍ ଖୋଜିବ ସେଟାକୁ କରିବା ପାଇଁ। ସେତେବେଳେ ଯାଇକି ତୁମ ଭିତରେ ଗୋଟେ ଏନର୍ଜି ବାହାରିବ, ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ଯେତେ ଜଣ ଦେଖୁଛ, ପକା ଯାଇକି ଏବେ ନିଜ ଗୁଗୁଲରେ କୌଣସି ବି ସର୍ଚ୍ଚ କରିପାରିବ। ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ର ଅର୍ଥଟା ବୁଝିଗଲେ ବୁଝିବ। ଆଉ ମାନେ ସେଲ୍ଫ, ମାନେ ଭିତରୁ ଯେତେବେଳେ ମୋଟିଭେଟ୍ ହେଇଯିବ, ନାଇଁ ଯେମିତି ପରୀକ୍ଷାରେ ଆମ କ'ଣ ଥାଏ, କ'ଣ ପାଇଁ ପଢ଼ୁ, ନାଇଁ ଟିକେ ମାର୍କ ମିଳିଯିବ, ଏଇଟା କରିଯିବି। ଯେତେବେଳେ ଭିତରୁ ସେଇଟା କ'ଣ ପାଇଁ କରୁଛ ବୁଝିକି କରିବ, ସେତେବେଳେ ଅଟୋମେଟିକାଲି ମୋତେ ଲାଗୁଛି ତୁମ ଯେଉଁ ଜୀବନର ଫୁଏଲ୍ଟା ଟିକେ କମିଥିଲା, ଆଶା କରୁଛି ବୁଝି ଯାଇଥିବ। ସେ ଡ୍ରିମ୍ କଥାଟା ରହିଲା, ଛୋଟିଆ ମୋଟିଆ ଡ୍ରିମ୍ ଦେଖ ନାହିଁ ଯେ ମାନେ ନିଜର ଗୋଟେ ଡ୍ରିମ୍ ଏଇଟା ନଥିବା କଥା ଯେ ଯେମିତିକି ହଁ, ଡ୍ରିମ୍ ରଖିପାରିବ, ମୁଁ କଥା କାଟୁନି, ବତଉଛି। ମାନେ ଛୋଟିଆ ଡ୍ରିମ୍ ଏଇଟା, ଯେମିତି ଏଇଥର ଆମ ଗାଁରେ ଯେଉଁ କ୍ରିକେଟ୍ ମ୍ୟାଚ୍ଟା ଅଛି ୱାର୍ଲଡ଼ କପ୍ ବାଗେରେ, ସେଟା ଜିତିବା। ସେଇଟା ଏଇ ଇଣ୍ଡିଆ ପାଇଁ World Cup, yes, such big thing. ମାନେ ସେଇଟା ଏବେ ହାରିଗଲେ ଡିମୋଟିଭେଟ୍ ନାଇଁ ନାଇଁ, ସେ ଛୋଟିଆ ଛୋଟିଆ କଥାରେ ଡିମୋଟିଭେଟ୍ ହେବାର ନାହିଁ। ଓକେ, ସିଚୁଏସନ୍କୁ ବୁଝିବାର ଅଛି। ଆଶା କରୁଛି ପଏଣ୍ଟଟା କ୍ଲିୟରଲି ବୁଝି ଦେଇଥିବ। ସେଟା ହେଲା ବଡ଼ ଡ୍ରିମ୍, ବଡ଼ ସୋଚ୍ ଆଉ ଅପ୍ଟିମିଷ୍ଟିକ୍ ଭ୍ୟୁ। ସେ କଥା ଯେଉଁ ୱାର୍ଡ଼ଟା ମାନେ ଅପ୍ଟିମିଷ୍ଟିକ୍ ବୁଝି ହେଉନି, ପଚାରିପାରିବ କ୍ଲିୟରଲି, କମେଣ୍ଟ ବକ୍ସରେ ବି ଲେଖିଦେଇପାରିବ, ମୁଁ ଆଉ ଥରେ ବତେଇଦେବି। ବଚ୍ଚା ପାଟିକୁ କହୁଛି। ଆଉ ଯେଉଁମାନେ ତ ଜାଣିଛ ଅଲରେଡ଼ି, ଗୁଗୁଲରେ ସର୍ଚ୍ଚ କରିଦେବ, ଆଉ ପଜିଟିଭ୍ ରହିବା। ଓକେ, ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଏଠାରେ କାମ କରେ। ଆଉ ଲାଷ୍ଟ କ୍ୱେଶ୍ଚନ୍ ସମୀର ଦାସ ଭାଇ ପଚାରିଛନ୍ତି, ଏସ୍ ଜେ ପିଲା, ନୂଆପଡ଼ା। ଭାଇ, ଗୋଟେ ଅଲଗା ପ୍ରକାର କ୍ୱେଶ୍ଚନ୍ ତାଙ୍କର। କେଉଁ ଦୁନିଆରୁ ଆସିଲ ହେ ବନ୍ଧୁ? କେଉଁ ଦୁନିଆରୁ ଆସିଲ ବନ୍ଧୁ? ଭାଇ, ଆମ ଦୁନିଆଟା କେଉଁଟା କି? ଆମର ସେଇ ସମାନ ଦୁନିଆ। ଆଉ ତମ ଦୁନିଆ ଯେଉଁଟା, ତମ ଲୋକେସନ୍ ଦେଖିବ। ମାନେ ମୁଁ କହୁନି ପାର୍ଟିକୁଲାର ସେଇ ନୂଆପଡ଼ା ଲୋକେସନ୍ କହୁନି, ମାନେ ମୁଁ ଏଇଟା ବେସିକାଲି କହୁଛି ଯେ ସେଇ ତ ଆମେ ପୃଥିବୀ ଭାଇ ବନ୍ଧୁ କୁଟୁମ୍ବକମ୍, ସାଇ ଭାଇ ଲୋକ ଆମେ। ଆଉ କ'ଣ ତମେ ସେଇ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ ଷ୍ଟେଟ୍ କିମ୍ବା ଅଲଗା ଦେଶ ଦେଶ ପ୍ରତି ଝଗଡ଼ା ନାହିଁ। ସବୁଆଡ଼େ ଭାଇ ବନ୍ଧୁ କୁଟୁମ୍ବକମ୍। ଓକେ, ସମସ୍ତେ ଆମ ମାନେ ହେଲ୍ପିଂ ହ୍ୟାଣ୍ଡ ବଢ଼ିଯିବା କଥା ଯଦି କିଏ ପ୍ରୋବ୍ଲେମ୍ରେ ଅଛି।
ଏଠୁ ମୁଁ ଗୋଟେ ପଏଣ୍ଟଟେ କହିବି, କେବେ କାହାକୁ ଡିମୋଟିଭେଟ୍ କରିବାକୁ ଚେଷ୍ଟା କରନି। ଓକେ, ମାନେ ଡିମୋଟିଭେଟ୍ ଇନ୍ the sense, ଯଦି କିଏ କିଛି କରୁଛି, କରିକି ଦିଅ, ପ୍ଲିଜ୍ ସପୋର୍ଟ କର ତାର ୱାର୍କ ଯଦି ଭଲ ଲାଗୁଛି। ଅଲଗା କ୍ରିଏଟର୍ ବି ଅଛନ୍ତି, ବଢ଼ିଆ ୱାର୍କ କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗେ, ମୁଁ ଦେଖେ ସେମାନଙ୍କୁ ସବୁଦିନ ଆଉ ଶିଖେ ସେମାନଙ୍କଠୁ। ଓକେ, ତୁମେମାନେ ବି ତୁମର ଯିଏ ଆଇଡ଼ିଆଲ୍ ଅଛି ସେମାନଙ୍କୁ ଦେଖ ଆଉ ଶିଖ, ତାଙ୍କ ଷ୍ଟେପ୍ ମାନେ କ'ଣ କରୁଛନ୍ତି, କେମିତି କ'ଣ ଡିଟେଲ୍ ଶିଖିବାକୁ ଚେଷ୍ଟା କର। ଓକେ, ଆଇଥିଲା ଏଇଟା ସବୁ Q&A। ଆଉ ଯଦି ଆଜି ଭିଡ଼ିଓରୁ କିଛି ବି ଭ୍ୟାଲୁ ତୁମକୁ ମିଳିଲା, କିଛି ଜିନିଷ କ୍ଲିୟର୍ କଲ, କିଛି ଫନି ଜିନିଷ କ୍ୱେଶ୍ଚନ୍ ଥିଲା, କିଛି ଡିଟେଲ୍ ଜାଣିଲ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସେୟାର ପକ୍କା କର, ତାକି ଏଇ ଟାଇପ୍ର Q&A question ଏବେ ବି ପଚାରି ପାରିବ କମେଣ୍ଟ ବକ୍ସରେ, ତାକି ମୁଁ ନେକ୍ସଟ ଯେବେ Q&A part ଆଣିବି, ତୁମ କ୍ୱେଶ୍ଚନ୍ଟା ପିକ୍ କରିବି ପକ୍କା। Q&Aର ଯେ କିଛି ବି ପାର୍ଟିସିପେଟ୍ କରିଥିବାରୁ, ଯେତେ ଜଣ ପାର୍ଟିସିପେଟ୍ କଲ, ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ଟା ହେଲା ପଚାରିଲ, ଟିକେ କଥା ହେଇଗଲା, ନ୍ୟୁ ଇୟର୍ରେ ମାଇଣ୍ଡ ଫ୍ରେଶ୍ ଟିକେ ହେଇଗଲା। ଆଶା କରୁଛି ତୁମେ ତୁମର ଆନ୍ସର୍ ପାଇଯାଇଥିବ। ଯଦି କାହାକୁ କିଛି କୌଣସିଟା ଖରାପ ଲାଗିଲା, ମୋ ଆଡ଼ୁ ସରି। ଏଇଟା ମୁଁ ବହୁତ ନର୍ମାଲି ଏଇଟା ମାନେ ଆନ୍ସର୍ ଦେଲି। ଓକେ, କ୍ୱେଶ୍ଚନ୍ ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ବାଏ, ଟେକ୍ କେୟାର। ନିଜର ଗୋଲ୍ ପାଇଁ ଲାଗିପଡ଼। All the best. ଚ୍ୟାନେଲ୍ରେ ଏବେ ଦେଖିପାରୁଥିବ ଡିଟେଲ୍, ଆଉ ଏବାଉଟ୍ ସେକ୍ସନ୍ ଯାଇକି ଦେଖ ଟିକେ। ଏବାଉଟ୍ ସେକ୍ସନ୍ରେ ଆହୁରି ବହୁତ କ୍ଲିୟରଲି ବହୁତ କିଛି ଅପଡ଼େଟ୍ ମୁଁ ସେଠି କରୁଥାଏ ଏବାଉଟ୍ ସେକ୍ସନ୍ରେ। ଆଉ description box, comment box, channel visit କର, ପ୍ଲେଲିଷ୍ଟ ଦେଖ, ସବୁ ଜିନିଷକୁ ଦେଖ ଆଉ ଶିଖ। କିଛି ବି ହେଲେ ପ୍ରୋବ୍ଲେମ୍ ରହିଯାଉଛି, ପଚାର। ଚାଲ, ବାଏ। ଆଶା କରୁଛି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଲି ବୋଲି। କାହାକୁ ଯଦି କିଛି ବି ଖରାପ ଲାଗିଲା, ମୋ ଆଡ଼ୁ ସରି ଆଉ ଥରେ କହିଦେଉଛି। ଏଇଟା ବହୁତ ନର୍ମାଲି ଭ୍ଲଗ୍ ଟାଇପ୍ର ଏକା ଥିଲା। ଦେଖ, ମୁଁ ରେଣ୍ଡମଲି ଆସିକି କଲି। ନେକ୍ସଟ Q&Aଟା ଆଶା କରୁଛି ତାଠୁ ବହୁତ ଇମ୍ପ୍ରୁଭ୍ କରିକି କରିବି ପକ୍କା। ନେକ୍ସଟ Q&A ପାଇଁ ଯଦି ଏବେଠୁ କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ପଚାରି ଦେଇପାରିବ। ଓକେ, ଫେସବୁକ୍ରେ ବି ମେସେଜ୍ କରିଦେଇପାରିବ ଏବାଉଟ୍ ସେକ୍ସନ୍ ଦେଖିକି। ଦେଖ, ମୁଁ କୁଆଡ଼େ କୁଆଡ଼େ ହେଇକି ଯାଉଛି। ଆଉ ଇନଷ୍ଟାଗ୍ରାମରେ ବି କରିପାରିବ, ଡାଇରେକ୍ଟ କମେଣ୍ଟ ବକ୍ସରେ ବି ଲେଖିପାରିବ। ଚିନ୍ତା କର, ମୁଁ ସବୁ କମେଣ୍ଟକୁ ଦେଖେ। କିଛି ସଜେସନ୍ ଦେଇପାରିବ କ'ଣ କେମିତି ଇମ୍ପ୍ରୁଭ୍ କରିବା। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ନେକ୍ସଟ Q&Aରେ ପାର୍ଟିସିପେଟ୍ କରିବାକୁ ଚେଷ୍ଟା କର। ଆଜି ଯେଉଁ ଟୋଟାଲ୍ କ୍ୱେଶ୍ଚନ୍ ଥିଲା, କେଉଁ କ୍ୱେଶ୍ଚନ୍ଟା ନିଜେ ରିଲେଟ୍ କରିପାରିଲ, ସବୁଠୁ ବେଷ୍ଟ ଲାଗିଲା, କିଛି ଶିଖିଲ, ସେଇ କ୍ୱେଶ୍ଚନ୍ଟା, ସେଇ ଯେଉଁ କମେଣ୍ଟ କରିଥିଲେ ସବୁ ଭାଇ ସାଙ୍ଗମାନେ ସବୁ, କେଉଁ କମେଣ୍ଟଟା, କେଉଁ କ୍ୱେଶ୍ଚନ୍ଟା ବେଷ୍ଟ ଲାଗିଲା, ସେଇଟା ପକ୍କା ଲେଖିକି ଯାଅ। ଦେଖିବା କେତେ ଜଣ ଏପର୍ଯ୍ୟନ୍ତ ଦେଖିଛ। ଓକେ, ଚାଲ ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଏନ୍ଜୟ କର ନ୍ୟୁ ଇୟର୍।
ଜୟ ଜଗନ୍ନାଥ। ପାଠପଢ଼ା ଆରମ୍ଭ କର।